ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଅଛି। ଏବେ ସବୁ ଝିଅଙ୍କ ଖାତାକୁ ଆସୁଛି ପୁରା 6 ଲକ୍ଷ ଟଙ୍କା। ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ ଝିଅ ଅଛି, ଭଉଣୀ ଅଛି, ଭାଣିଜୀ ଅଛି, ଝିଆରୀ ଅଛନ୍ତି, ତ ତାକୁ ମିଳିବ ପୁରା 6 ଲକ୍ଷ ଟଙ୍କା ସିଧା ତାର ବ୍ୟାଙ୍କ ଖାତାରେ। ସବୁ ରାଜ୍ୟରେ ଏହି ଯୋଜନାକୁ ଲାଗୁ କରାଯାଇଛି। ତ ଫ୍ରେଣ୍ଡସ୍, ଏହି 6 ଲକ୍ଷ ଟଙ୍କା କିପରି ମିଳିବ, ଏଥିପାଇଁ କେଉଁଠାରୁ ଆବେଦନ କରିବାକୁ ପଡ଼ିବ, ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ୍ ଜାଣିବା। ଫ୍ରେଣ୍ଡସ୍, ସବୁ ଝିଅଙ୍କୁ ପୁରା 6 ଲକ୍ଷ ଟଙ୍କା ଦେବେ ସରକାର। ସୁକନ୍ୟା ସମୃଦ୍ଧି ଯୋଜନାର ଖାସ୍ କଥା ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଥିବା ଦରକାର। ଫ୍ରେଣ୍ଡ, ସମସ୍ତଙ୍କ ସ୍ୱପ୍ନ ଥାଏ କି ନିଜ ପରିବାର ପାଇଁ କିଛି କରିବେ, ନିଜ ପିଲାଙ୍କ ପାଇଁ କିଛି କରିବେ, ସେମାନଙ୍କୁ ଭଲ ଶିକ୍ଷା ଦେବେ କିମ୍ବା ସେମାନଙ୍କ ମ୍ୟାରେଜ ଧୁମଧାମରେ ପାଳନ କରିବେ। କିନ୍ତୁ ଏହି ମହଙ୍ଗା ସମୟରେ ସେମାନଙ୍କ ଏହି ସ୍ୱପ୍ନ ପୂରଣ ହୋଇପାରେ ନାହିଁ। ତେଣୁ ସରକାରଙ୍କ ଦ୍ୱାରା ଏହି ଯୋଜନାକୁ ଲାଗୁ କରାଯାଇଛି, ଯେଉଁଥିରେ ସବୁ ଝିଅକୁ ମିଳିବ ପୁରା 6 ଲକ୍ଷ ଟଙ୍କା। ମୋଦି ସରକାର 4 ଡିସେମ୍ବର 2014ରେ ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା କେବଳ ଝିଅଙ୍କ ପାଇଁ ଅଟେ। ଏବେ ସରକାର ଏଥିରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଏହି ଯୋଜନାରେ ସର୍ବନିମ୍ନ ଜମା ରାଶି 1000 ଟଙ୍କାକୁ ହଟାଇ 250 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯଦି ଆପଣ 250 ଟଙ୍କା ଜମା କରିବେ, ତ ଆପଣଙ୍କୁ ପୁରା 6 ଲକ୍ଷ ଟଙ୍କା ମିଳିଯିବ। ଏହି ଯୋଜନାରେ ବହୁତ ଗୁଡ଼ିଏ ତଥ୍ୟ ରହିଅଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର, ଯାହାଫଳରେ ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ ଆଉ ଏହି ଯୋଜନାରେ କିପରି ନିବେଶ କରିବେ ତାହା ମଧ୍ୟ ଜାଣିପାରିବେ। ଛୋଟ ସେଭିଂ ଯୋଜନାରେ ଇଣ୍ଟରେଷ୍ଟ ରେଟ୍କୁ ଏତେ ବଢ଼ି ଦିଆଯାଇଛି ଯେ ଯାହାଦ୍ୱାରା ଏବେ ସୁକନ୍ୟା ସମୃଦ୍ଧିରେ ଆପଣଙ୍କୁ 8.5% ହିସାବରେ ଇଣ୍ଟରେଷ୍ଟ ମିଳିଯିବ। ସୁକନ୍ୟା ସମୃଦ୍ଧି ଯୋଜନାର ଖାତା ଝିଅର ଜନ୍ମଠାରୁ 10 ବର୍ଷ ବୟସ ମଧ୍ୟରେ କେବେ ମଧ୍ୟ ଖୋଲିପାରିବେ। ଜମାକର୍ତ୍ତା ଝିଅର ନାମରେ କେବଳ ଗୋଟିଏ ଖାତା ଖୋଲିପାରିବେ। ବାପା ମା ଦୁଇଟି ଝିଅର ଅଲଗା ଅଲଗା ଗୋଟିଏ ଗୋଟିଏ ଖାତା ଖୋଲିପାରିବେ। ଯଦି ଯାଆଁଳା ଝିଅ ଅଛନ୍ତି, ସେତେବେଳେ ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାପରେ ତୃତୀୟ ଖାତା ଖୋଲିପାରିବେ। ଖାତା ଖୋଲିବା ପାଇଁ ଜରୁରୀ ଟଙ୍କା। ସୁକନ୍ୟା ସମୃଦ୍ଧିର ଗୋଟିଏ ଖାତା 1000 ଟଙ୍କାରେ ଷ୍ଟାର୍ଟ କରିପାରିବେ। ଏଥିରେ ପ୍ରଥମେ ଏହି ଖାତାରେ ପ୍ରତିବର୍ଷ 1000 ଟଙ୍କା ସର୍ବନିମ୍ନ ରାଶି କରାଯାଇଥିଲା, ଯାହା ଏବେ କେବଳ 250 ଟଙ୍କା ଅଛି। ଗୋଟିଏ ବର୍ଷରେ ଏହି ଖାତାରେ ଅତି କମରେ 250 ଟଙ୍କା ଆଉ ଅତି ବେଶୀରେ 1,50,000 ଟଙ୍କା ଜମା କରାଯାଇପାରିବ। ଏହି ଟଙ୍କା ଆକାଉଣ୍ଟ ଖୋଲିବାର 14 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଉ ଜମା କରିବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଝିଅକୁ 14 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ଟଙ୍କା ଜମା କରିବେ। ଝିଅର 10 ବର୍ଷ ହେବା ପର୍ଯ୍ୟନ୍ତ ପିତା ଆଉ ମାତା ଏହାର ସଞ୍ଚାଳିତ କରିବେ। ଏହାପରେ ଝିଅ ନିଜେ ଏହି ଖାତାକୁ ସଞ୍ଚାଳିତ କରିପାରିବ। ଏହା ସହିତ ଏହି ଯୋଜନାର ଅନ୍ତର୍ଗତ କୌଣସି ମଧ୍ୟ ପୋଷ୍ଟ ଅଫିସ ବ୍ରାଞ୍ଚ ଆଉ ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଝିଅକୁ 18 ବର୍ଷ ପୁରା ହେବା ପରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଜମା ହୋଇଥିବା ଟଙ୍କାର 50% ଉଠାଇ ପାରିବେ, ଅର୍ଥାତ୍ ଅଧା ଟଙ୍କା ଉଠାଇ ପାରିବେ। ଯଦି କୌଣସି କାରଣରୁ ଏମିତି ସିଚୁଏସନ ଆସେ କିମ୍ବା ଝିଅର ମ୍ୟାରେଜ ପାଇଁ ଆପଣଙ୍କୁ ଟଙ୍କାର ଆବଶ୍ୟକତା ପଡୁଛି, ସେତେବେଳେ ଆପଣ ସେହି ଜମା ଟଙ୍କାର ଅଧା ଉଠାଇ ପାରିବେ, ଅର୍ଥାତ୍ 50% ଉଠାଇ ପାରିବେ। ଯଦି କୌଣସି କାରଣବଶତଃ ଝିଅର ମୃତ୍ୟୁ ହୋଇଯାଏ, ସେତେବେଳେ ଖାତା ବନ୍ଦ ହୋଇଯିବ ଏବଂ ଆପଣଙ୍କ ପୁରା ଜମା ରାଶି ଇଣ୍ଟରେଷ୍ଟ ସହିତ ମିଳିଯିବ। ଝିଅର ଖାତା ଖୋଲିବା ତାରିଖରୁ 21 ବର୍ଷ ପୁରା ହେବା ପରେ ହିଁ ଖାତା ମେଚ୍ୟୁର ହେବ। ଯଦି ଝିଅର ମ୍ୟାରେଜ 18 ବର୍ଷ ପରେ କିମ୍ବା 21 ବର୍ଷ ପୂର୍ବରୁ ହୋଇଯାଏ, ସେତେବେଳେ ଝିଅର ମ୍ୟାରେଜ ଡେଟ୍ ପରେ ହିଁ ଖାତା ବନ୍ଦ କରିଦିଆଯିବ ଏବଂ ଖାତା ବନ୍ଦ ହେବା ପରେ ଜମା ଟଙ୍କା ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ମିଳିଯିବ। ଏହି ଟଙ୍କାରେ ପୁରା ଟ୍ୟାକ୍ସ ଫ୍ରି ମଧ୍ୟ ରହିବ। ସୁକନ୍ୟା ସମୃଦ୍ଧି ଯୋଜନା ଦ୍ୱାରା ଖୋଲାଯାଇଥିବା ଖାତାରେ ପୁରା ଟ୍ୟାକ୍ସ ଫ୍ରି ମିଳିବ। ଏହି ଯୋଜନାରେ ଖୋଲାଯାଇଥିବା ଖାତା ଇନକମ୍ ଟ୍ୟାକ୍ସର ନିୟମ ଧାରା 80G ଦ୍ୱାରା ପୁରା ଫ୍ରି ଦିଆଯିବ। ଯଦି ଆପଣ ପ୍ରତିବର୍ଷ ଟଙ୍କା ବାନ୍ଧିବା ସମୟରେ ଅନିୟମତା ଅବଲମ୍ବନ କରୁଛନ୍ତି, ସେତେବେଳେ ପ୍ରତିବର୍ଷ ଆପଣଙ୍କୁ ଅତି କମରେ 50 ଟଙ୍କା ଜରିମାନା ଦେବାକୁ ମଧ୍ୟ ପଡ଼ିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ ଟଙ୍କା ଉପରେ ପୂର୍ବରୁ ହିଁ ଟ୍ୟାକ୍ସ ଫ୍ରି ଥିଲା, କିନ୍ତୁ ଏହି ବଜେଟରେ ଏହାର ଇଣ୍ଟରେଷ୍ଟ ମିଳିବା ଟଙ୍କା ଉପରେ ମଧ୍ୟ ଟ୍ୟାକ୍ସ ଫ୍ରି କରିଦିଆଯାଇଛି। ଏହି କ୍ଷେତ୍ରରେ ଏହା ପିପିଏଫ୍ ର ସମାନ ହୋଇଗଲା, ଯେଉଁଥିରେ ତିନୋଟି ସ୍ତରରେ ଟ୍ୟାକ୍ସ ଫ୍ରି ମିଳିଯିବ। କିନ୍ତୁ ଇଣ୍ଟରେଷ୍ଟ କ୍ଷେତ୍ରରେ ଏହି ଯୋଜନା ପିପିଏଫ୍ ଠାରୁ ଅଧିକ ଆକର୍ଷିତ ଅଟେ। ପିପିଏଫ୍ ରେ 8% ହିସାବରେ ଇଣ୍ଟରେଷ୍ଟ ମିଳିଥାଏ, କିନ୍ତୁ ଏହି ଯୋଜନାରେ ଆପଣଙ୍କୁ 8.5% ହିସାବରେ ଇଣ୍ଟରେଷ୍ଟ ମିଳିଯିବ। ଫ୍ରେଣ୍ଡସ୍, କିପରି ଖୋଲିବେ ଏସବିଆଇରେ ସୁକନ୍ୟା ସମୃଦ୍ଧି ଯୋଜନାର ଖାତା? ଫ୍ରେଣ୍ଡସ୍, ଏସବିଆଇ କଥା ଆମେ ଏଥିପାଇଁ କହୁଛୁ କି ଏସବିଆଇ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଅଟେ ଆଉ କୋଟି କୋଟି ନାଗରିକ ଏହାର ଗ୍ରାହକ ମଧ୍ୟ ଅଟନ୍ତି। ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ସହିତ ମିଶିବାର ଅଛି ଆଉ କହିବାର ଅଛି, ଆମ ଘରେ 10 ବର୍ଷ ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ଝିଅ ଅଛନ୍ତି ଆଉ ଆମେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବା ପାଇଁ ଚାହୁଁଛୁ। ଆଉ ବ୍ୟାଙ୍କରେ ଗୋଟେ ଫର୍ମ ମିଳିଯିବ, ତାକୁ ଆପଣ ଠିକ ଭାବରେ ଭରି ଦିଅନ୍ତୁ। ଯେପରି ଫର୍ମ ଭରିବି, ଝିଅର ଆଧାର କାର୍ଡ ରହିଥିବା ନିହାତି ଜରୁରୀ ଅଟେ। ତା ସହିତ ଝିଅର ବାର୍ଥ ସାର୍ଟିଫିକେଟ ମଧ୍ୟ ଦରକାର। ତା ସହିତ ଆପଣଙ୍କ ଇନକମ୍ ସାର୍ଟିଫିକେଟ ମଧ୍ୟ ଦେଖାଇବାକୁ ପଡ଼ିବ।
ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ଯୋଜନାରେ ଖାତା ଖୋଲିପାରିବେ। ଆଉ 250 ଟଙ୍କା ଜମା କରିବା ପରେ ଆପଣଙ୍କୁ ପୁରା 6ଲକ୍ଷ ଟଙ୍କା ମିଳିଯିବ ସିଧା ବ୍ୟାଙ୍କ ଖାତାରେ। ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଏବଂ ଫ୍ରେଣ୍ଡସ୍, ଆମକୁ ଆପଣ ନିଜର ମୂଲ୍ୟବାନ ସମୟ ଦେଇଥିବା କାରଣରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।